ଦେଖନ୍ତୁ, ସେ ଆମ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ। ଏଇଠୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରି ଆଜି ଯାଇଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ। ଏଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସଦସ୍ୟ ଭାବରେ ଥିଲେ, ମନ୍ତ୍ରୀ ଭାବରେ ଥିଲେ। ତେଣୁ ଆମର ସମସ୍ତଙ୍କ ପାଇଁ ଗୌରବ ଏବଂ ଗର୍ବର ବିଷୟ, ଆମ ପରି ଜଣେ ମହିଳା, ଯିଏକି ଆମର ଏ ଓଡ଼ିଶାର ବୋହୂ, ଓଡ଼ିଶାର ଝିଅ, ଓଡ଼ିଶାର ଭଉଣୀ, ଆଜି ଭାରତବର୍ଷର ସର୍ବୋଚ୍ଚ ଆସନରେ ସେ ନିର୍ବାଚିତ ହେବାକୁ ଯାଉଛନ୍ତି ଏବଂ ଅଳଙ୍କୃତ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗର୍ବ ଏବଂ ଗାରିମାର ବିଷୟ। ଏବଂ ସ୍ୱତନ୍ତ୍ର ଭାବରେ ଆଦିବାସୀ ସମ୍ପ୍ରଦାୟ, ଯାହାକୁ ବଞ୍ଚିତ ଅବହେଳିତ ବୋଲି ଲୋକେ କହନ୍ତି, ସେଇ ସମ୍ପ୍ରଦାୟରୁ ଜଣେ ମହିଳା ଆଜି ଦିଲ୍ଲୀ ଦରବାରରେ, ଦିଲ୍ଲୀ ସର୍ବୋଚ୍ଚ ଆସନରେ ରାଷ୍ଟ୍ରପତି ପଦବୀ ଭାବରେ ସେ ଯେତେବେଳେ ନିର୍ବାଚିତ ହେଇଛନ୍ତି, ଏହା ସାରା ପୃଥିବୀ ପାଇଁ, ସାରା ଭାରତବର୍ଷ ପାଇଁ ଏବଂ ଏକ ଉଦାହରଣ ସୃଷ୍ଟି କରିଛି ଯେ ଆଦିବାସୀ ମହିଳା ଜଣେ ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରନ୍ତି।